ହାତରେ ମଥାରୁ ସିନ୍ଦୁର ପୋଛିଦେଲା ସ୍ତ୍ରୀ। ପ୍ରେମିକ ସହ ମିଶି ସ୍ୱାମୀକୁ ଜୀଅନ୍ତା ଜାଳିଲା ୪ ଛୁଆର ମା। ଟାଟୁ ଖୋଲିଦେଲା ସୈତାନ ସ୍ତ୍ରୀର ଗୁମର। ସ୍ତ୍ରୀର ପରକୀୟା ପ୍ରୀତିରେ ବଳି ପଡ଼ିଲା ଆଉ ଜଣେ ସ୍ୱାମୀ, ଯାହାର ହାତ ଧରି ସାତଜନ୍ମର ସାଥୀ କରିଥିଲା, ଯାହା ନାଁକୁ ନିଜ ହାତରେ ଟାଟୁ କରିଥିଲା। ପରପୁରୁଷ ପ୍ରେମରେ ସେଇ ସ୍ତ୍ରୀ ପାଲଟିଗଲା ରାକ୍ଷସୀ। ପ୍ରେମିକ ସହ ମିଶି ସ୍ୱାମୀକୁ ପେଟ୍ରୋଲ ଢାଳି ଜାଳିଦେଲା। ଏମିତି ଏକ ଚାଞ୍ଚଲ୍ୟକର କାଣ୍ଡ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ ଆଗ୍ରା ଜିଲ୍ଲାର ସୟନା ଅଞ୍ଚଳରୁ। ହତ୍ୟାକାରୀ ସ୍ତ୍ରୀର ନାଁ ସୋମବତୀ। 17 ବର୍ଷ ତଳେ ଲୋକେନ୍ଦ୍ରଙ୍କୁ ସେ ବିବାହ କରିଥିଲେ। ସେମାନଙ୍କର 3ଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ୪ ଛୁଆର ମା ହୋଇ ବି ପରକୀୟା ପ୍ରୀତିରେ ମାତିଥିଲେ ସୋମବତୀ। ଘର ପାଖରେ ରହୁଥିବା ମହେଶ ପ୍ରଜାପତି ନାମକ ଯୁବକଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ଆଉ ସ୍ୱାମୀ ଏହାକୁ ବିରୋଧ କରିବାରୁ ପ୍ରେମିକ ସହ ମିଶି ରଚିଥିଲେ ଷଡ଼ଯନ୍ତ୍ର। ସ୍ୱାମୀକୁ ମାରିଦେବାକୁ ପ୍ରେମିକକୁ ଅର୍ଡର ଦେଇଥିଲେ। ଗତ 1 ତାରିଖ ରାତିର ଘଟଣା। ପ୍ରେମିକ ମହେଶ ଓ ତାର ଜଣେ ସାଙ୍ଗ ଲୋକେନ୍ଦ୍ରଙ୍କୁ ଏକ ଚାଷ ଜମି ଭିତରକୁ ଡାକି ନେଇଥିଲେ। ସେଠି ତାଙ୍କୁ ମଦ ପିଆଇବା ପରେ ତଣ୍ଟି ଚିପି ହତ୍ୟା କରିଥିଲେ। ଯେମିତି ମୃତଦେହ ଚିହ୍ନଟ ନ ହେବ, ସେଥିପାଇଁ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ହେଲେ ମୃତକଙ୍କ ହାତରେ ଥିବା ଟାଟୁରୁ ମିଳିଥିଲା ପରିଚୟ। ପୋଲିସ ପାଖରେ ପଡ଼ିଥିବା ମଦ ବୋତଲର କ୍ୟୁଆର୍ କୋଡ୍ ଯାଞ୍ଚ କରି ତାହା କେଉଁଠୁ କିଣା ଯାଇଥିଲା ଜାଣିପାରିଥିଲା। ଏସବୁ ଛାନଭିନ କରିବା ପରେ ହତ୍ୟାକାରୀ ସ୍ତ୍ରୀ ପାଖରେ ପହଞ୍ଚିଥିଲା ପୋଲିସ। ଘଟଣାରେ ସ୍ତ୍ରୀ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। Bureau report, OTV.